ବରଗଡ଼ ଏସ୍ଏସ୍ସି ଆଦାନୀ ସିମେଣ୍ଟ କାରଖାନା ବନ୍ଦ ନିଷ୍ପତ୍ତିକୁ ନେଇ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହୋଇଛି। ବରଗଡ଼ ସିମେଣ୍ଟ ଠିକା ଶ୍ରମିକ ସଂଘ ପକ୍ଷରୁ ସାଂସଦ ପ୍ରଦୀପ ପୁରୋହିତଙ୍କୁ ଭେଟି ଏଥିରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରାଯାଇଛି। ସାଂସଦଙ୍କୁ ଦିଆଯାଇଥିବା ଦାବିପତ୍ରରେ କୁହାଯାଇଛି ଯେ, କାରଖାନାରେ କାର୍ଯ୍ୟରତ 700ରୁ ଅଧିକ ଠିକା ଶ୍ରମିକଙ୍କୁ ହଠାତ୍ ଅନିର୍ଦ୍ଦିଷ୍ଟ ସମୟ ପାଇଁ ସିମେଣ୍ଟ ଉତ୍ପାଦନ ବନ୍ଦ ହେବାର ସୂଚନା ଦିଆଯାଇଛି। ସଂଘର ଅଭିଯୋଗ ଅନୁଯାୟୀ, କାରଖାନା ବନ୍ଦ ହେଲେ କେବଳ ଶ୍ରମିକ ନୁହେଁ, ସେମାନଙ୍କ ପରିବାର ଏବଂ ବ୍ୟବସାୟ ଉପରେ ନିର୍ଭରଶୀଳ ହଜାର ହଜାର ଲୋକ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବେ। ଦୀର୍ଘ ଦିନ ଧରି କାମ କରୁଥିବା ଶ୍ରମିକମାନଙ୍କୁ ସାମାନ୍ୟ ଅର୍ଥ ଦେଇ ଛଟେଇ କରିବାର ଉଦ୍ୟମ ଚାଲିଥିବା ଅଭିଯୋଗ ମଧ୍ୟ କରାଯାଇଛି। ଶ୍ରମିକ ସଂଘ କାରଖାନାକୁ ପୁନଃ ଚାଲୁ କରିବା କିମ୍ବା ଶ୍ରମିକମାନଙ୍କୁ ଯଥୋଚିତ କ୍ଷତିପୂରଣ ଓ ଉଚ୍ଚ ପରିମାଣର ସ୍ୱେଚ୍ଛା ଅବସର ରାଶି ପ୍ରଦାନ କରିବାକୁ ଦାବି କରିଛି। ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ସମାଧାନ ନହେଲେ 700ରୁ ଅଧିକ ଶ୍ରମିକ ପରିବାରଙ୍କୁ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ, ବରଗଡ଼ ବନ୍ଦ ଡାକରା ଏବଂ ରାଜପଥ ଅବରୋଧ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଆନ୍ଦୋଳନ ସମୟରେ କୌଣସି ଅଘଟଣ ଘଟିଲେ ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ମୋ ନାଁ ହିରଣ କୁମାର ତାଣ୍ଡି ଆଉ ମୁଇଁ ସିମେଣ୍ଟ ପ୍ଲାଣ୍ଟ ଆଡାନୀ କମ୍ପାନୀର ଗୋଟେ କର୍ମଚାରୀ ହେ।
ଆଜି କାଣା ଦାବିପତ୍ର ଦେଲେ, କାଣା?
ଆଜି ଆମର MP ସାର୍ଙ୍କୁ ଆମେ ଏଇଟା ଦାବିପତ୍ର ଦେବା ଲାଗି ଆସିଥିଲୁ ଯେ ଯେନ୍ ଆଡାନୀର ଯେନ୍ କର୍ତ୍ତୃପକ୍ଷ ଅଛନ୍, ସେମାନେ ଆମକୁ ଏ ଅଳ୍ପ ଦିନ ତଳେ ଦୁଇ ତିନିଟା ବୈଠକ କରିସାରିଲେନ। ଆଉ ସେ ଆମକୁ ଜଣାଉଛନ୍ ତାଙ୍କର କହିବାର ଅନୁସାରେ ଯେ ଆମେ କିଛି ଦିନ ପରେ ଏ ପ୍ଲାଣ୍ଟକେ ବନ୍ଦ କରିଦେମୁ। ଆଉ ଯେନ୍ ଗୋଟେ ରାଶି ସେ ଆମମାନଙ୍କୁ ଦେବା ଲାଗି ଯେନ୍ ଚାହୁଁଛନ୍, ସେଥି ଆମେ ଯେତ୍କି ଅଛୁ 700 ପରିବାର ଉର୍ଦ୍ଧ୍ୱ, ସେଥି ମାନେ ସେ ରାଶିଟା ଆମର କୌଣସି ଜନଜୀବନ ପ୍ରତି ତାର କୌଣସି ଉପକାର କେନେ ଆସେ। ସେ ଗୋଟେ ମାନେ ତାର ମନମୁଖୀ ହିସାବେ ସେ ଗୋଟେ ରାଶିଟେ ଦେଇଦେଇକରି ତମେ ବାହାରି ଯାଅ ବୋଲିକରି ଆମକୁ ବାଧ୍ୟ କରୁଛେ। ସେଥିଲାଗି 700ଟା ପରିବାର ଆମେ ସେଥିରେ କୌଣସି ସନ୍ତୁଷ୍ଟ ନୁହେଁ ସେ। ଆଉ ଏଥିର୍ଲାଗି ଆମେ ଆଜି ଆମର ମାନ୍ୟବର ଆମର MP ସାର୍ଙ୍କୁ ଆମେ ଏଇଟା ଲିଖିତ ଭାବେ ଜଣେଇଛୁ ଯେ ଏଥିରେ ପ୍ରକୃତି ନ୍ୟାୟ ଆମକୁ ଦିଆଯାଉ। ଆରୁ ଯେନ୍ ଆମେ ସେ କହୁଛେ 23 ଦିନର, କିନ୍ତୁ ଆମେ 90 ଦିନର ଆମେ ଦାବି ରଖିଛୁ, ଆମକୁ ବର୍ଷକ 90 ଦିନର ଦିଆଯାଉ।
କାଣା କାଣା ପ୍ରଭାବିତ ହେବା ଏ ସିମେଣ୍ଟ ଫ୍ୟାକ୍ଟ୍ରି ବନ୍ଦ?
ଇ ପ୍ଲାଣ୍ଟ ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଶାନ ଏ। ଏଇ ଅଞ୍ଚଳରେ ଇ ପ୍ଲାଣ୍ଟ ଦ୍ୱାରା ଅନେକ ପରିବାର ନିର୍ଭର କରୁଛନ୍ ଏବଂ ବରଗଡ଼ ଗୋଟେ ପାନଠେଲା ବି ଏଥି ନିର୍ଭର କରୁଛେ, ରିକ୍ସାବାଲାଟେ ବି ନିର୍ଭର କରୁଛେ, ଅଟୋ ଡ୍ରାଇଭରଟେ ନିର୍ଭର କରୁଛେ। ଆମେ ଆପଣମାନଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ସବୁ ଯେତେ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍, ଯେତେ ଆମର ବରଗଡ଼ ବାସିନ୍ଦା, ସମସ୍ତଙ୍କୁ ଆମେ ହାତ ଯୋଡ଼ି କରି ବିନମ୍ର ଅନୁରୋଧ କରୁଛୁ ଯେ ଆମର ଏଇ 700 ଶ୍ରମିକ ଭାଇମାନଙ୍କ ପରିବାର ପ୍ରତି ଆପଣଙ୍କ ବି ବିଚାର କେ ଦେଖୁନ୍ ଆର୍ ଆମର ସହିତ ସାଥ ଦଉନ୍। ଆଗାମୀ ଦିନମାନଙ୍କରେ ଯଦି ଏନ୍ତା ଭାବରେ ଯଦି କମ୍ପାନୀ ଆମକୁ ନିଷ୍ପେଷିତ ଯଦି କରବା ବେଲେ, ଯଦି ବି ଆମେ ରାଜରାସ୍ତାକୁ ଉତରିମୁ, ସେ ସମୟରେ ଆପଣମାନଙ୍କର ସହଯୋଗ ଆମକୁ ଦରକାର। ସେଥିରେ ହାତ ଯୋଡ଼ି ଆମେ ଏଇ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛୁ। ଆମର ଦାବି ହେଉଛି ଯେ ଏଇ ପ୍ଲାଣ୍ଟ ଚଲୁ ପୁନର୍ବାର। ଆଉ ଯଦି ସେ କିଛି ବି ତାର ଯଦି ବେଶୀ ବଢ଼ିକରି ଯଦି କହୁଛେ ମୁଇଁ ବନ୍ଦ କରମି ବୋଲେ, 700 ପରିବାର ଯେ ଉପଯୁକ୍ତ ପ୍ରାପ୍ୟ ଯେନ୍ ଆମେ 90 ଦିନର ଯେନ୍ ଡିମାଣ୍ଡ ରଖିଛୁ, ସେ ପ୍ରାପ୍ୟ ଦେଉ ଦେଉ ଆମେ ସେ ପ୍ରସ୍ତାବ ଗ୍ରହଣ କରମୁ।
ଦେଖୁନ୍, ବରଗଡ଼ ଆଦାନୀ ସିମେଣ୍ଟ ଫ୍ୟାକ୍ଟ୍ରିରେ ଯେନ୍ ଶ୍ରମିକମାନେ କାମ କରୁଛନ୍, ବରଗଡ଼ ସିମେଣ୍ଟ ଠିକା ଶ୍ରମିକ ସଂଗଠନର ପାଖାପାଖି 200ରୁ 250 ସଦସ୍ୟ ଆଜିକି ଆସି ମୋତେ ମୋ ସାଙ୍ଗେ ଭେଟ ପଡ଼ିଛନ୍ ଏବଂ ସେମାନେ ଗୋଟେ ଲେଖିକିରି ମୋତେ ଦେଇଛନ୍, ଅଭିଯୋଗ କରୁଛନ୍ ଯେ ଆଦାନୀ ଗ୍ରୁପ୍ର ଏଇ ଯେନ୍ ସିମେଣ୍ଟ ଫ୍ୟାକ୍ଟ୍ରି ଅଛେ, ତାଙ୍କର ଅଧିକାରୀମାନେ ଶ୍ରମିକମାନଙ୍କୁ ଶୁଣେଇ ଦେଇ ସାରିଲେନ ଯେ ଏଇ ସିମେଣ୍ଟ ଫ୍ୟାକ୍ଟ୍ରି ବନ୍ଦ ହୋଇଯିବା ଏବଂ ତୁମେ ମଜୁରୀ ନେଇକରି ତୁମେ ଅବସର ନେବାର୍ ଲାଗି ସେମାନେ ବାଧ୍ୟ କରୁଛନ୍। ଏବଂ ଦାବି ସେମାନେ କରୁଛନ୍ ଯେ ଏକରେ ସିମେଣ୍ଟ ଫ୍ୟାକ୍ଟ୍ରି, ବରଗଡ଼ରେ ସିମେଣ୍ଟ ଫ୍ୟାକ୍ଟ୍ରି ବନ୍ଦ ହେଲା ପରେ ବୋଧେ ଇଣ୍ଡଷ୍ଟ୍ରି ଶୂନ୍ୟ ହେଇଯିବା। ଗୋଟେ ବହୁତ ଆଶା ରଖିକିରି ସିମେଣ୍ଟ ଫ୍ୟାକ୍ଟ୍ରି ପ୍ରତିଷ୍ଠା ହେଇଥିଲା। ଡାଇରେକ୍ଟଲି ଇନଡାଇରେକ୍ଟଲି 10,000 15,000 ଲୋକ ତାର ଉପରେ ଡିପେଣ୍ଡ କରୁଛନ୍ ଏବଂ ସିମେଣ୍ଟ ଫ୍ୟାକ୍ଟ୍ରି ଚାଲିଲେ ଲୋକମାନେ ଫେର୍ ଯେନ୍ ହିସାବେ ଉପଯୋଗ ହେବାର କଥା, ଲୋକ ହିସାବ ଯେନ୍ମାନେ ବେନିଫିଟ୍ ପାଇବାର କଥା ପାଇବେ, ସେଟାକେ ଚଲାବାର ଲାଗି ସେମାନେ ଦାବି କରୁଛନ୍। ଏବଂ ଦ୍ୱିତୀୟ କଥା କହୁଛନ୍, ଯଦି କୌଣସି ପରିସ୍ଥିତିରେ ସିମେଣ୍ଟ ଫ୍ୟାକ୍ଟ୍ରି ନାଇଁ ଚାଲେ, ସେମାନେ ନାଇଁ ଚଲେଇ ପାରୁ ବୋଲବେ, ଯଦି ଆମେ ଲସ୍ ହେଉଛି ବୋଲବେ ବେଲେ ଆମକୁ ଯେନ୍ମାନଙ୍କୁ ବାହାର କରିବେ ସେମାନେ, ଯେନ୍ମାନେ 20 ବରଷ 40 ବରଷ ପରିଶ୍ରମ କରିକି ଏତେ ଲାଭ ଆମେ ସେ କମ୍ପାନୀକେ ଦେଇଛୁଁ, ସେ କମ୍ପାନୀ ଉପଯୁକ୍ତ ହିସାବରେ ଆମର ପଇସା ଦେବା, ଉପଯୁକ୍ତ ହିସାବରେ ଆମର ପଇସା ଦେଇକରି ଆମକୁ ବିଦାୟ କଲେ ଆମର ଆପତ୍ତି କିଛି ନାହିଁ। ବହୁତ କମ୍ ପଇସା ଦେଉଛି, ଯେନ୍ଥିରେ ଚଲବାର ପ୍ରକୃତରେ କଠିନ। ଏବେ ଏମାନେ ଯିବାର ରାସ୍ତା ବନ୍ଦ ହେଇଗଲା।
ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରିରେ କାମ କରୁଥିଲେ କାହାକେ ଲକ୍ଷେ, କାହାକେ 50,000 ଦେଇଦେବା, ଏମାନେ ଚଲବେ, ତାର ପରିବାର ଚଲାବେ କେନ୍ତାକି, ବହୁତ କଷ୍ଟସାଧ୍ୟ ହେଇଯିବ। ଏବଂ ତାଙ୍କର ଦାବି ମୁଇଁ ଶୁଣିଲା ପରେ ମୋତେ ବି ଲାଗଲା ଏ ତାଙ୍କର ଦାବିଟା ଗମ୍ଭୀର ଅଛେ। ମୁଇଁ ଲିପ୍ସିତ ଭାଇ, ଆମର ଯେ ସବ୍ ଡିଭିଜନର ପ୍ରତିନିଧି ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେଇଛୁ। ଆଜି ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନିକେ, ଖଣି ବିଭାଗର ମାନ୍ୟବର ମନ୍ତ୍ରୀ ନିକେ, RDC ନିକେ, ସବୁ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଆମେ ଚିଠି ପଠାବୁ ଯେ ସିମେଣ୍ଟ ଫ୍ୟାକ୍ଟ୍ରିକେ ଚଲାଯାଉ। ଯଦି ନାଇଁ ଚଲାଯାଉ, ଯଦି ଶ୍ରମିକମାନଙ୍କୁ ବାହାର କରାବାର ଅଛି, ପୁରା ହିସାବ କିତାବ କରିକିରି ଲେବର ଡିପାର୍ଟମେଣ୍ଟର ଅଧିକାରୀମାନେ ବସିକିରି ଯେତ୍କି ସେମାନେ ତାଙ୍କର ପ୍ରାପ୍ୟ, ଯେତ୍କି ପାଇବାର କଥା, ସେତ୍କି ପଇସା ତାଙ୍କୁ ଦିଆଯାଉ। ଇ ଦାବି, ତାଙ୍କର ଦାବି, ଆଜି ଯେନ୍ ଦାବିପତ୍ର ଦେଇଛନ୍, ଓଡ଼ିଶା ସରକାର ପାଖେ ମୁଇଁ ଉପସ୍ଥାପନ କରମି। ଯଦି ଆବଶ୍ୟକ ପଡ଼ବା, ନିଶ୍ଚିତ ରୂପେ ଶ୍ରମିକମାନଙ୍କର ସମସ୍ୟା ପାର୍ଲାମେଣ୍ଟରେ ବି ଥରେ ଏଇ ପ୍ରସଙ୍ଗ ତାଙ୍କର ଉଠାବାର ଲାଗି ମୁଇଁ ତାଙ୍କୁ କହିସାରିଛେ।